ଆଖିକୁ ଭଲ ଭାବରେ ଦିଶୁନି, ତଥାପି ସେ ଜଣେ ଭଲ ଇଲେକ୍ଟ୍ରିସିଆନ୍। କାହା ଉପରେ ବୋଝ ନୁହେଁ, ବରଂ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଗଜପତି ଜିଲ୍ଲା ଆର୍.ଉଦୟଗିରୀରି ବ୍ଲକ୍ ଶବରପଲ୍ଲୀ ପଂଚାୟତ ଯୁଦ୍ଧପଦା ଗାଁର ସନ୍ତୋଷ ରଇତ। ଦୃଢ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ମନୋବଳ ପାଇଁ ଆଜି ସନ୍ତୋଷ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପିଲାଟି ଦିନରୁ ଆଖିକି ଦିଶୁନି, 70% ଦିବ୍ୟାଙ୍ଗ ପ୍ରମାଣପତ୍ର ବି ମିଳିଛି। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବାପା ଚାଲିଗଲେ। ଆର୍ଥିକ ଅନାଟନ ଯୋଗୁଁ ଶେଷରେ ପାଠପଢ଼ା ବି ଅଧାରେ ରହିଲା, ଯାହାପରେ ପୁରା ପରିବାରର ବୋଝ ସନ୍ତୋଷଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ତେଣୁ ଏଭଳି ପରିସ୍ଥିତିରେ ନିଜେ କିଛି କରିବେ ବୋଲି ସ୍ଥିର କଲେ ସନ୍ତୋଷ। ଭୁବନେଶ୍ୱରରେ ଦିବ୍ୟାଙ୍ଗମାନଙ୍କ ଏକ ଭିନ୍ନକ୍ଷମ ସାମର୍ଥ୍ୟ ତାଲିମ କେନ୍ଦ୍ରରେ 3 ମାସ ଇଲେକ୍ଟ୍ରିକାଲ ତାଲିମ ନେଲେ। ଆଉ ଗାଁକୁ ଫେରିବା ପରେ ଆରମ୍ଭ କରିଥିଲେ ଛୋଟିଆ ଦୋକାନ। ଫ୍ୟାନ୍, ମଟର ବାଇଣ୍ଡିଂ, ଗ୍ରାଇଣ୍ଡର ମରାମତି ସମେତ ଘର ୱାରିଂ କାମ ବି କଲେ ଏବଂ ପରିବାରର ରୋଜଗାରିଆ ପୁଅ ହୋଇ ଦେଖାଇଲେ। ଏବେ ସନ୍ତୋଷ ବିବାହିତ, ମା, ପତ୍ନୀ ଓ 3ଟି ପିଲାଙ୍କୁ ନେଇ ତାଙ୍କ ପରିବାର।
ଘର ପରିବାର ଚଳେଇବାଟା ତ ସାର୍ ବହୁତ ଅସୁବିଧା ହେଇଥିବାରୁ ମୁଁ ଗୋଟେ CCD ତରଫରୁ ଗୋଟେ ଟ୍ରେନିଂ ଡାକୁଥିଲେ। ସେଠି ଆସ, ତୁମେ ଘରେ ବସି ରହୁନ, ବାହାରେ ଆସ, ବାହାରେ ଆସିଲେ ଯାଇକି ସବୁ କିଛି ଜାଣିବ, ଚାଲିବାର ବୁଲିବାର। ତୁମେ ଘରେ ରହିଲେ କିଏ ତୁମକୁ ପଚାରିବେନି, ଖାଇବାକୁ କିଏ ଦେବେନି। ଆମ ତରଫରୁ ଆମେ ଗଭର୍ଣ୍ଣମେଣ୍ଟ କେଉଁଠି ସୁବିଧା ସୁଯୋଗ ଅଛି ସେଠି ଆମେ ଟ୍ରେନିଂକୁ ଛାଡ଼ିବୁ, ଟ୍ରେନିଂ ଛାଡ଼ିଲା ପରେ ତୁମେ ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ ବୋଲି କହୁଥିଲେ ସାର୍। ଆଉ ପାଠ ତ ଆଉ ବେଶୀ ପଢ଼ି ପାରିଲିନି। ପାଠ ବାପା ଛୋଟରୁ ମରି ଯାଇଥିଲେ, ଇଏ ଚାଲିଗଲେ ଇଏ ଦାମକୁ, ଆଉ ସେଥିରୁ ଚଳିବାଟା ବି ଅସୁବିଧା ହେଲା। ମା' ଜଣେ ଥିଲେ, କିନ୍ତୁ ମା' ଆଉ ଚଳେଇବାଟା ବି କଷ୍ଟ ହେଲେ, ଖାଇବା ପିଇବାର ଅସୁବିଧା ଥିବାରୁ ଆଉ ପଞ୍ଚମରୁ ରହିଗଲି ଆଜ୍ଞା। ଆଉ ଏମିତି ଆଜ୍ଞା କେଉଁ ଦୋକାନରେ ରହିକି ଆଉ ଟ୍ରେନିଂ କେଉଁଠି ଗୋଟେ ଟିକେ ଟିକେ ଶିଖିଲି। ଶିଖିଲା ପରେ ଟିକେ ଟିକେ ଜାଣିବାରୁ ମୁଁ ଏଇଟା ନିଜେ ଗୋଟେ ଛୋଟିଆ ଦୋକାନଟି କରିକି ଏବେ ଟ୍ରେନିଂ ଦେଇକି ଆସିଲା ପରେ ଛୋଟିଆ ଦୋକାନଟି କରିକି ରହିଛି ଆଜ୍ଞା।
କ'ଣ କ'ଣ କାମ କରୁଛ?
ମୁଁ ସେଥିରୁ ceiling fan, table fan, grinder, iron box ଗୁଡ଼ାକ ସଜାଡ଼ୁଛି ଆଜ୍ଞା। ସେଥିରୁ ଆଉ ଡିଜେ ବକ୍ସ ଗୁଡ଼ାକ ମଧ୍ୟ ଆମର ବାହାରୁ ଆସିବ ବୋଇଲେ ସେଇଟା ବି ରିପେୟାରିଂ କରୁଛି ଆଜ୍ଞା।
ସ୍ୱାମୀ ଅନ୍ଧ ହେଇଛନ୍ତି, ତଥାପି ସେମିତି ଦୋକାନ ଯାଇକି ଇଏ କରୁଛନ୍ତି ସାର୍। ଆଉ ତାଙ୍କ ଦ୍ୱାରା ଘର ଚଳୁଛି, ଆଉ ଆମେ ବି କୁଲି ନାଲି ଯାଇ ଚଳୁଛୁ। ତଥାପି ଟିକେ ଆମକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ପଡ଼ୁଛି, ହେଲେ ବି ସେମିତି ଚଳାଉଛୁ। କିନ୍ତୁ ସ୍ୱାମୀ ଟିକେ ରୋଜଗାର କରୁଛି, ଇଲେକ୍ଟ୍ରିକ୍ କାମ କରୁଛି। ଇଲେକ୍ଟ୍ରିକ୍ କାମ କରିକି ଦୋକାନ ଟିକେ ଟିକେ ନିକେ ସେ ସାବୁନ ପତ୍ର ଏଣେ ତେଣେ ରଖିକି ଟିକେ ସୁବିଧା କରୁଛି। ତଥାପି
ତ ବର୍ତ୍ତମାନ କେମିତି କ'ଣ ସିଏ ଅନ୍ଧ ହେଇକିରି ଯିବା ଆସିବା ସବୁ କାମ ନିଜେ?
ହଁ ସାର୍, ଯିବା ଆସିବା କାମ କରୁଛନ୍ତି, ଆସୁଛନ୍ତି ଯାଉଛନ୍ତି ସେମିତି। ଆଉ ମା ଅଛି, ପିଲା ତିନିଟା ଅଛନ୍ତି, ପୁଅ ଗୋଟେ ଫାଷ୍ଟ, ଝିଅ ଦୁଇଟା। ଆଉ ଥରେ ବାବୁ ଦଶମ ପଢ଼ୁଛି, ଝିଅ ଅଷ୍ଟମ, ଆଉ ଗୋଟେ ପ୍ରଥମ ପଢ଼ୁଛି ସାର୍।
ଏବେ ସନ୍ତୋଷ ନିଜେ କାମ କରିବା ସହ ନିଜ ଦୋକାନରେ ଅନ୍ୟ 2 ଜଣ ଯୁବକଙ୍କୁ କାମ ଦେଇଛନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। ସରକାରୀ ସହାୟତା କହିଲେ କେବଳ ମାସକୁ 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା। ତେଣୁ ସରକାର ସନ୍ତୋଷଙ୍କୁ ବ୍ୟବସାୟିକ ଋଣ ଯୋଗାଇଦେଲେ ଆଗକୁ ବଡ଼ ଦୋକାନ କରି ନିଜେ ଭଲ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରକ୍ଷମ କରାଇପାରନ୍ତେ ବୋଲି ଇଚ୍ଛା ରଖିଛନ୍ତି ସନ୍ତୋଷ। ତେବେ ଏନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ସନ୍ତୋଷଙ୍କୁ DRI ସ୍କିମ୍ରେ 15,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଆଗକୁ କିଭଳି ଅଧିକ ଋଣ ପ୍ରଦାନ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ସନ୍ତୋଷ ରଇତ ଆମ ବ୍ଲକ ଅଞ୍ଚଳର ଏବଂ 70% ଦୃଷ୍ଟିବାଧିତ ଅଛି। ତ ସେଥିପାଇଁ ତାକୁ ଡିଜାବିଲିଟି ସାର୍ଟିଫିକେଟ୍ ଉପଲବ୍ଧ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ DRI loan ମାଧ୍ୟମରେ ତାକୁ 15,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା ଏବଂ ସେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଯାଇଥିଲେ। ତ ଜଣେ କୁଶଳୀ କାରିଗର ଭାବେ ସେ ଇଲେକ୍ଟ୍ରିକ୍ ୱାୟାରିଂ, ଫ୍ୟାନ୍ ବାଇଣ୍ଡିଂ ଏବଂ ଏସବୁ କାର୍ଯ୍ୟ କରି ଗୋଟିଏ ଦୋକାନ ମଧ୍ୟ କରିଛନ୍ତି। ତ ସରକାରଙ୍କ ସହଯୋଗରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ସନ୍ତୋଷଙ୍କୁ ପରବର୍ତ୍ତୀ ସମୟରେ ଅଧିକା କିପରି ଋଣ ପ୍ରଦାନ କରାଯାଇପାରିବ ସେ ବାବଦରେ ଚେଷ୍ଟା କରିବୁ ଏବଂ ତାଙ୍କୁ ସହଯୋଗ ଜାରି ରଖିବୁ।
ଏ ସନ୍ତୋଷକୁ ଦେଖୁଛି, ତାର ଭିନ୍ନକ୍ଷମ ଥିଲେ ବି ତାର ଗୋଟେ ଜାଣିବାର ଶକ୍ତି, ରୋଜଗାର କରିବାର ଯେଉଁ ଚେଷ୍ଟାଟା ଜାରି ରଖିଛି। ଛୋଟରୁ ମୁଁ ତାକୁ ଦେଖିଛି, ସେ ଗରିବ ଛୁଆ ହେଲେ ମଧ୍ୟ ସେ ଗୋଟେ ଜାଣିବାର ଇଚ୍ଛା ଶକ୍ତି ଦ୍ୱାରା ସେ ଗୋଟେ ଆଜିକାଲି ଇଲେକ୍ଟ୍ରିକ୍ କାମ କିଛି କରିପାରୁଛି। ପୁରା ସେ କାମ ବି କରିପାରୁନି, ଯେଉଁ ସପ୍ଲାଏ ଆସୁଛି ଇଲେକ୍ଟ୍ରିକ୍ କାମ ଗୁଡ଼ାକ, ସେ ଏମିତିରେ ବି ସେ ଦୁଇଟା ପିଲାକୁ ବି ଡାକୁଛି, ଦୁଇଟା ପିଲାର ରୋଜଗାର ବି କରେଇ ପାରୁଛି। ସେମାନେ ତାଙ୍କର ଖର୍ଚ୍ଚ ବି ବାହାର କରିପାରୁଛନ୍ତି ସେ ଦୁଇଟା ପିଲା। ତେଣୁ ଆଜି ତାକୁ ମୁଁ ଭିନ୍ନକ୍ଷମ କହିପାରୁନି, କାରଣ ଏଇଠି ଯେ ନିଜେ ତ ଚଳୁଛି ଆଉ ଦୁଇଟା ପିଲା ବି ଚଳେଇବାର କ୍ଷମତା ତା ପାଖରେ ଅଛି, ରୋଜଗାର ଦେଇପାରୁଛି।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।